ଫିଫା ବିଶ୍ୱକପ୍ରେ ଘଟିଲା ଆଶ୍ଚର୍ଯ୍ୟକର ଘଟଣା। ନରୱେରୁ ଆମେରିକାକୁ ଆସିଲା ଭାର। ୩୦୦ କିଲୋଗ୍ରାମ ମାଛ ସହ ଆସିଲା ୬୦୦୦ କମଳା ଓ ୧୧୬ କିଲୋ ପନିର। ଫିଫା ୱାର୍ଲଡ କପ୍ର ସଂସ୍କରଣ ଆରମ୍ଭ ହୋଇଛି। ଏହି ବର୍ଷ ମୋଟ ୩୯ଟି ଦଳ ଖେଳରେ ଅଂଶଗ୍ରହଣ କରୁଛନ୍ତି। ପାଖାପାଖି ୨୮ ବର୍ଷ ପରେ ନରୱେ ଏହି ୱାର୍ଲଡ କପ୍ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଦେଶର ପୁରୁଷ ଫୁଟବଲ ଖେଳାଳିମାନେ ଆମେରିକାରେ ଆସି ପହଞ୍ଚିଛନ୍ତି। ଏହାରି ଭିତରେ ନରୱେରୁ ଆମେରିକାକୁ ଆସିଛି ଭାର। ନରୱେର ଫୁଟବଲ ଦଳ ୩୦୦ କିଲୋଗ୍ରାମ ମାଛ, ୬୦୦୦ କମଳା ଓ ୧୧୬ କିଲୋଗ୍ରାମ ପନିର ଧରି ଆମେରିକାରେ ପହଞ୍ଚିଛନ୍ତି। ଏତେ ପରିମାଣର ଖାଦ୍ୟ ସାମଗ୍ରୀ କାହିଁକି ଆମେରିକାକୁ ଆସିଛି, ତାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରାୟ ୨୮ ବର୍ଷ ପରେ ନରୱେ ବିଶ୍ୱକପ୍ ଖେଳୁଛି। ଦଳ ଆମେରିକାରେ ପହଞ୍ଚିବା ସହିତ ନିଜ ଦେଶରୁ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ମଧ୍ୟ ସାଙ୍ଗରେ ଆଣିଛି। ଏଥିରେ ୩୦୦ କିଲୋଗ୍ରାମର ଲାଲ ମାଛ ସହ ୬୦୦୦ କମଳା ଏବଂ ୧୧୬ କିଲୋଗ୍ରାମର ପନିର ରହିଛି। ୱାର୍ଲଡ କପ୍ ମଝିରେ ଏହି ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ନରୱେ ଦଳର ରୋଷେୟା ଆରୋନ୍ ଏସ୍ପେଲାଣ୍ଡ ଏବଂ ଏରିକ୍ ଟୁପ୍ଟେ ମଧ୍ୟ ଆମେରିକା ଯାଇଛନ୍ତି। ୨୦୨୦ ମସିହାରେ ଆନ୍ତର୍ଜାତୀୟ ରୋଷେୟା ପ୍ରତିଯୋଗିତାରେ ଏସ୍ପେଲାଣ୍ଡ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଏସ୍ପେଲାଣ୍ଡ କହିଛନ୍ତି, ଖେଳାଳିମାନଙ୍କୁ ବିଦେଶରେ ନିଜ ଘର ଭଳି ଅନୁଭବ ଦେବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ଟୁର୍ଣ୍ଣାମେଣ୍ଟ ସମୟରେ ୩୦୦ କିଲୋଗ୍ରାମ ମାଛ ଖାଇବେ, ସେଥିପାଇଁ ଦେଶରୁ ଏହିସବୁ ଖାଦ୍ୟ ପଦାର୍ଥକୁ ଅଣାଯାଇଛି। ବିଶ୍ୱକପ୍ରେ ନରୱେ ଜୁନ୍ ୧୭ରେ ଇରାକ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେନେଗଲ ଏବଂ ୨୭ ଜୁନ୍ରେ ଫ୍ରାନ୍ସ ସହ ଖେଳିବ। ଏଥର ପ୍ରଥମ ଥର ପାଇଁ ଆମେରିକା, କାନାଡା ଓ ମେକ୍ସିକୋ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରୁଛନ୍ତି। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ସହ ଖେଳାଳିଙ୍କ ଖାଦ୍ୟ ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ନରୱେ ଏହିଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।